ସ୍ୱାଗତ କରେ ନବୀନ ପଟ୍ଟନାୟକ ସ୍ୱାଗତମ। ସ୍ୱାଗତମ, ସ୍ୱାଗତମ। ନବୀନ ପଟ୍ଟନାୟକ।
ନିଶ୍ଚିତ ଭାବେ ଜାଣିଥିବେ, ଆଜି ଯୋଉ ବସ୍ ଟର୍ମିନାଲ ଉଦ୍ଘାଟନ ହୋଇଛି ଏବଂ ଏଠି ବହୁତ ପ୍ରକାର ଭିଡ଼ ପରିଲକ୍ଷିତ ହେଉଛି। ତା ମଧ୍ୟରେ ଆମେ ସାଉଣ୍ଡ ନେଲେ ଆମର ପ୍ରିୟ ନାଗାଙ୍କୁ, ଆମେ ନାଗା ଟିକେ ପରିଚୟ ଦିଅନ୍ତୁ ଆଉ କଣ କେମିତି କହିବା ଉପରେ ବସ୍ ଟର୍ମିନାଲ ଉଦ୍ଘାଟନ।
ହଁ, ନାଗେଶ୍ୱର ବେହେରା, 48 ନମ୍ବର ୱାର୍ଡ, କଟକ ପ୍ରତିନିଧି।
କଣ କହିବେ, ଆଜି ଯୋଉ ବସ୍ ଟର୍ମିନାଲ ଉଦ୍ଘାଟନ ହେଲା, କେତେ ଖୁସି ଅଛନ୍ତି?
ଆଜି ଗୋଟେ ଆମ ପାଇଁ ଗୋଟେ ମହତ୍ୱପୂର୍ଣ୍ଣ ଦିନ। ଆଉ ଏ ଯୋଉ ସୁଯୋଗ ଆମକୁ ଆମ ପ୍ରିୟ ନେତା ନବୀନ ପଟ୍ଟନାୟକ ଦେଇଛନ୍ତି, ଗୋଟେ 5T କଣ ତାର ମାନେ କାର୍ଯ୍ୟକ୍ରମ ପୁରା ଆମକୁ ଯେମିତି ଗୋଟେ ଆମେ ଯାହା ଚିନ୍ତା କରିଥିଲୁ ତା ଚିନ୍ତାଠୁ ଅଧିକା, ଆଉ ବହୁତ କଟକବାସୀଙ୍କ ପାଇଁ ବହୁତ ଗୋଟେ ବଡ ସୁଯୋଗ।
ଆହାର କେନ୍ଦ୍ରରେ ଏକ ପଞ୍ଚ ତାରକା ହୋଟେଲ ଭଳିଆ ହେଇଛି।
ଆହାର କେନ୍ଦ୍ର କେବେ ଏଭଳିଆ ହେବ ବୋଲି ଆମେ କେବେ ଚିନ୍ତା ବି କରିପାରିନଥିଲୁ। ଆଜି ଆ ଭିତରକୁ ଆସି ଦେଖିଲା ପରେ, ଆମେ ଯାହା ମିଡିଆ ଦ୍ୱାରା ଦେଖୁଥିଲୁ, ଆଜି ଦେଖିଲା ପରେ ତ ଲୋକମାନେ ଗୋଟେ କେମିତି ମାନେ ଗୋଟେ 5 ଟଙ୍କିଆ ମିଲ୍ କୋଉ ହିସାବରେ ଖାଇବେ, ସେ ତାଙ୍କ ନିଜକୁ ଗୋଟେ ଫିଲ୍ କରିବେ। ବହୁତ ସୁନ୍ଦର ଆମ ପାଇଁ ହେଇଛି।
ଯେଭଳି ଭାବେ ଦେଖୁଥିଲେ, ଆମେ ଭାଇଙ୍କ ସହିତ କଥା ହଉଥିଲେ, ଆଉ କିଛି ଭାଇ ଆମ ସହିତ ଯୋଡି ହେଇଛନ୍ତି। ଭାଇ, ଆପଣଙ୍କୁ ଆର୍ ଭଏସ ସ୍ୱାଗତ ହେଉଛି। କଣ କହିବେ, ଆଜି ଯୋଉ ଇଏ ଉଦ୍ଘାଟନ ହେଇଛି, ଆମର ବସ୍ ଟର୍ମିନାଲ ଉଦ୍ଘାଟନ ହେଇଛି, କିଭଳି ଭାବେ ଦେଖୁଛନ୍ତି, କଣ କହିବେ?
ନାଇଁ, ଏଇଟା ଆପଣ ଦେଖନ୍ତୁ, ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାବାସୀଙ୍କୁ ସବୁବେଳେ ସବୁ କ୍ଷେତ୍ରରେ ଭଲ କେମିତି ସୁବିଧା ସୁଯୋଗ ଯୋଗାଇ ଦେବେ ସେଇ ପ୍ରଚେଷ୍ଟାରେ ଅଛନ୍ତି। ଏଇ ଯୋଉ ଆମର ବାଦାମବାଡ଼ି ବସଷ୍ଟାଣ୍ଡ ଥିଲା, ଆପଣ ଦେଖିଥିବେ ସେ କେତେ ମାନେ କଦର୍ଯ୍ୟ ଅବସ୍ଥାରେ ଥିଲା, କିନ୍ତୁ ବହୁତ ସୁନ୍ଦର ଭାବେ କେତେ କୋଟି ଟଙ୍କାର ପ୍ରକଳ୍ପ ଏଠି କରି ଆମର କଟକବାସୀଙ୍କୁ, ଓଡ଼ିଶାବାସୀଙ୍କୁ ସେ ଯୋଗାଇଛନ୍ତି। ଏଇଠୁ ସବୁ ବିଭିନ୍ନ ବସ୍ ବାହାରିବ ଏବଂ ଯାତ୍ରା କରୁଥିବା ଯାତ୍ରୀମାନେ ଆସିକି ଏଠାରେ ଏଇ ଯୋଉ ଆହାର କେନ୍ଦ୍ର ଅଛି, ଦେଖନ୍ତୁ, କୌଣସି ଫାଇଭ ଷ୍ଟାର ହୋଟେଲଠୁ ମଧ୍ୟ କମ୍ ନୁହେଁ। ତେଣୁ ନବୀନ ପଟ୍ଟନାୟକଙ୍କ ଚିନ୍ତାଧାରା ସବୁବେଳେ ଓଡ଼ିଶାବାସୀଙ୍କୁ।
ମିଶନ ଶକ୍ତି ଏକ ପ୍ରମୁଖ ଭୂମିକା ଗ୍ରହଣ କରିଛି।
ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ମିଶନ ଶକ୍ତି ମା ମାନଙ୍କୁ ଅଗ୍ରାଧିକାର ଦେଇ ଆସିଛନ୍ତି। ଆଜି ମଧ୍ୟ ଦେଖନ୍ତୁ, ଏଠି ମିଶନ ଶକ୍ତିର ରହିଛି, କେଫେ ରହିଛି ଏବଂ ସବୁ କ୍ଷେତ୍ରରେ ଖାଲି ମହିଳା କେମିତି ଆଗକୁ ବଢିବ ଏବଂ ଆମ ସମାଜ କେମିତି ମହିଳାଙ୍କର ଉନ୍ନତି ହେବ, ସେଥିପାଇଁ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଧ୍ୟାନ ଦେଇଛନ୍ତି।
ନିଶ୍ଚିତ ଭାବେ ଆପଣମାନେ ଦେଖୁଥିଲେ, ଆମେ କଥା ହଉଥିଲେ ସିଧାସଳଖ ଯୋଉ ଭାଇମାନେ ଥିଲେ ଆମ ସହିତ, ତାଙ୍କ ପ୍ରତିକ୍ରିୟା ରଖୁଥିଲେ। ଏବଂ ଇଏ ଏକ କଟକ ପାଇଁ ଇଏ ଏକ ଗର୍ବର ବିଷୟ, ଗୌରବର ବିଷୟ। ଯେମିତିକି ଆପଣମାନେ ଜାଣିଥିବେ, ଆମର ଆହାର କେନ୍ଦ୍ରଟି ହେଉ କିମ୍ବା ମିଶନ ଶକ୍ତି ହେଉ, ସେଥିପାଇଁ ସମସ୍ତେ ତତ୍ପର। କଟକ ନେତାଜୀ ବସ୍ ଟର୍ମିନାଲ ଉଦ୍ଘାଟନ ହୋଇଯାଇଛି ଏବଂ ଦେଖୁଥିବେ କିଭଳି ଭାବେ ଭିଡ଼ ଏଠି ପରିଲକ୍ଷିତ ହେଉଛି। ଆମ ଗହଣରେ ଜଣେ ବରିଷ୍ଠ ବ୍ୟକ୍ତି ଅଛନ୍ତି, ଆମେ ସିଧାସଳଖ ଯିବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆର୍ ଭଏସ। କଣ କହିବେ, ଆଜି ଯୋଉ ବସ୍ ଟର୍ମିନାଲ ଉଦ୍ଘାଟନ ହେଲା?
ଇଏ ବହୁତ ଖୁସି ଅଛି। ଏ ଯୋଉ ବସ୍ ଟର୍ମିନାଲ ହେଲା, ଆମକୁ 60 63 ବର୍ଷ ହେଲାଣି, ଆମେ ଏଇ ଜିନିଷ ଦେଖିନଥିଲୁ କେବେ। ଆମେ ଦେଖୁଛୁ ଏୟାରପୋର୍ଟ ଭଳିଆ ଜିନିଷ ଦେଖୁଛୁ ଏମିତି। ମନ ବହୁତ ଖୁସି ଅଛି। ନବୀନ ବାବୁକୁ ବହୁତ ଧନ୍ୟବାଦ।
ସାର୍, ଆଉ ଗୋଟେ ଦୃଷ୍ଟିରୁ ଦେଖିବାକୁ ଗଲେ ଗୋଟେ ପଞ୍ଚତାରକା ହୋଟେଲ ଭଳିଆ ଇଏ ବ୍ୟବସ୍ଥା କରାଯାଇଛି ଆହାର କେନ୍ଦ୍ରଟି। ଆଗରୁ ଭଳିଆ ଥିଲା ନା ଏବେ
ନାଇଁ, ଆମକୁ 63 ବର୍ଷ ହେଲାଣି, ଆମେ ତ ଜାଣିନଥିଲୁ। ଆମେ ଦେଖୁଛୁ ଇଏ ନୂଆ ଜିନିଷ, ଗୋଟେ ନୂଆ ଜିନିଷ ଦେଖୁଛୁ।
ଇଏ ଗୋଟେ ପ୍ରଶାସନ, ଆଉ ଗୋଟେ ଦେଖିବାକୁ ଗଲେ ପ୍ରଶାସନ ଗୋଟେ ଭିନ୍ନ ଧରଣର ପ୍ରୟାସ, କିଭଳି ଭାବେ ଦେଖୁଛନ୍ତି?
ଇଏ ପୁରା ଓକେ ଦେଖୁଛୁ, ପୁରା welcome, ପୁରା ପ୍ରଶାସନ welcome, ନବୀନ ବାବୁକୁ welcome, ଯିଏ କରୁ ପଛେ ତାକୁ welcome.
Sir, ଜଣେ ସିନିୟର ସିଟିଜେନ ହିସାବରେ ଆପଣ କଣ ବାର୍ତ୍ତା ରହିବ?
ଏ ବାର୍ତ୍ତା ରହିବ ଏମିତି, ଓଡ଼ିଶା ସାରା ଚାରିଆଡ଼େ ଏମିତିଆ ବସଷ୍ଟାଣ୍ଡରେ ଏମିତିଆ ବସଷ୍ଟାଣ୍ଡ ଚାରିଆଡ଼େ ହଉ, ହେଲେ ଆହୁରି ଭଲ ହବ, ଏଇଟା ଭଲ ହବ।
ଦେଖୁଥିଲେ, ଆମ ଗହଣରେ ଜଣେ ସିନିୟର ସିଟିଜେନ ଥିଲେ ଏବଂ ସିଧାସଳଖ ତାଙ୍କ ପ୍ରତିକ୍ରିୟା ରଖୁଥିଲେ। ଏବଂ ଆମ ଗଣରେ ଆଉ କିଛି ମା ମାନେ ଯୋଡି ହେଉଛନ୍ତି, ସିଧାସଳଖ ଯିବା। ଆମେ ଆପଣଙ୍କୁ ଆର୍ ଭଏସ ସ୍ୱାଗତ କରୁଛି। କଣ କହିବେ, ଆଜି ଯୋଉ ଆସିଥିଲେ, ଦେଖିଲେ ବସ୍ ଟର୍ମିନାଲ ଉଦ୍ଘାଟନ ହେଲା, କିଭଳି ଭାବେ ଦେଖିଥିଲେ, କଣ?
ଇଏ ଏମିତି ଏକ ଇଏ ପ୍ରୟାସ ଯେ ମାନେ ନ କହିଲେ ବି ରହି ହବନି କି କହି ହବନି। ମାନେ ନବୀନ ପଟ୍ଟନାୟକ ଆମର ଏମିତି ଏକ ପ୍ରକଳ୍ପ କରିଛନ୍ତି ନାରୀମାନଙ୍କ ପାଇଁ, ମାନେ ରୋଷେଇ ଶାଳରୁ ଆଣିକି ଠିଆ କରେଇଦେଲେ ପ୍ଲାଟଫର୍ମରେ, ଆଉ ଯୋଉ କାମ କରୁଛନ୍ତି ଜନ୍ମରୁ ପୁରା ମୃତ୍ୟୁ ପର୍ଯ୍ୟନ୍ତ, ଏତେ ଏତେ ଧନ୍ୟବାଦ ଦେବେ, ଏତେ କୋଟି ପ୍ରଣାମ ତାଙ୍କ ପାଖରେ ଯେ ଆଉ କହିଲେ ନ ସରେ।
ମା, କଣ କହିବେ, ଆପଣ ବହୁତ ଖୁସି ଅଛନ୍ତି, କଣ କହିବେ ଉପରେ?
ଆଜ୍ଞା, ଆମେ ବହୁତ ଖୁସି, ଏତେ ଖୁସି ଆମେ ତ ହାଣ୍ଡିଶାଳ ବସିକି ଜଗିକି ବସିଥିଲୁ। ଏଇ ନବୀନ ପଟ୍ଟନାୟକ ଯେବେଠୁ ଆମକୁ ମିଶନ ଶକ୍ତି 2021ରୁ ଆରମ୍ଭ କଲେ, 2001ରୁ ଆରମ୍ଭ କଲେ, ସେବେଠୁ ଆମେ ମହିଳାମାନେ।
ମାନେ କଣ ଦୁନିଆ, କଣ ସଂସାର।
ଆହାର କେନ୍ଦ୍ରଟି ଏକ ପଞ୍ଚ ମହଲା ହୋଟେଲ ଭଳିଆ ହେଇଛି, କିଭଳି ଭାବେ ଦେଖୁଛନ୍ତି?
ଆହାର ଆଜ୍ଞା, ଯୋଉ ଖାଦ୍ୟ ସୁଖାଦ୍ୟ ଏଠି ଲୋକମାନେ ପାଇବେ, ମାନେ ଗରିବ ପାଇବେ, ସେଥିରେ ଯୋଉ ଶାନ୍ତି ମିଳିବ, ସେମାନଙ୍କ ମୁହଁରେ ଆମେ ଟିକେ ହସ ଫୁଟେଇ ପାରିବୁ, ଏଇଟା ଆମ ମହିଳାମାନଙ୍କ ପାଇଁ ବଡ କର୍ତ୍ତବ୍ୟ ଆଉ ବହୁତ ବଡ କଥା। ଆମେ ନବୀନ ପଟ୍ଟନାୟକର ଅପାର କରୁଣା, ଅପାର ଦୟା ଯୋଗୁଁ ଆମେ ବହୁତ ମହିଳା।
ଆମ ଗହଣରେ ଅଛନ୍ତି ଜଣେ ସମାଜସେବୀ ଏବଂ ଜଣେ ବସ୍ ତ ଆମେ ପରିଚୟ ଦେବାଟା ଆଜ୍ଞା ଉଚିତ ହେବନି, ଭାଇ ଗୋଟେ ସିଧାସଳଖ ଯିବା। ଆଜ୍ଞା, ଆପଣଙ୍କୁ ଆର ବସ୍ ସ୍ୱାଗତ କରୁଛି। କଣ କହିବେ, ଆଜି ଯୋଉ ବସ୍ ଟର୍ମିନାଲଟି ଉଦ୍ଘାଟନ ହେଲା, ଆପଣ କଣ କହିବେ?
ବସ୍ ଟର୍ମିନାଲ ଉଦ୍ଘାଟନ ହେଲା, ବହୁତ ଲୋକ କଟକ ସହରବାସୀ, କଟକ ବାହାର ଲୋକଙ୍କର ମଧ୍ୟ ସୁବିଧା ହେଲା।
ସେଟା ପରିଚୟଟା?
ମୋ ନାଁ ଶ୍ରୀ ଶରତ ଚନ୍ଦ୍ର ପ୍ରଧାନ। ମୁଁ ଆଡଭାଇଜର କଟକ ଘରୋଇ ବସ୍ ମାଲିକ ସଂଘ ଏବଂ ସଭାପତି ଅଛି ଟ୍ରକ୍ ମାଲିକ ସଂଘ କଟକ।
ସାର୍, ଆଜି ଯୋଉ ବସ୍ ଟର୍ମିନାଲଟି ଉଦ୍ଘାଟନ ହେଲା, କେତେ ଦୂର ଆପଣ ଖୁସି ଅଛନ୍ତି, କେମିତି ଦେଖୁଛନ୍ତି?
ବହୁତ ଖୁସି। ଆଜି ସାଧାରଣ ଲୋକମାନେ ଯୋଉ ସୁବିଧା ଏଠି ପାଇବେ, ସେ ପୁରୁଣା ବସଷ୍ଟାଣ୍ଡ ଯୋଉ ଥିଲା ସେଠି ଦୁର୍ଗନ୍ଧମୟ ଇଏ ପରିବେଶ ଥିଲା, ସେଠି ପାଉନଥିଲେ। ଏଠି ବହୁତ ସୁବିଧାରେ ଯିବେ ଏବଂ ଯୋଉ ବେ ତିଆରି ହେଇଛି, ବେ ଲାଗିଲେ ପାଶେ ସବୁ ଯାଇପାରିବେ ଏବଂ ଆନାଉନ୍ସମେଣ୍ଟ ମଧ୍ୟ ଭଲ ହବ। ଯୋଉ ସିଷ୍ଟମ ଏଠି କରାଯାଇଛି, ବହୁତ ଭଲ ସିଷ୍ଟମ ଏଠି କରାଯାଇଛି।
ସାର୍, ଯୋଉ ବିଜନେସ୍ ଉପରେ କେତେ ପ୍ରଭାବ ପଡ଼ିବ ବୋଲି କିଛି ଭାବୁଛନ୍ତି?
ନା, କିଛି ପ୍ରଭାବ ପଡ଼ିବନି। ବିଜନେସ୍ ଯେମିତି ହଉଥିଲା ହବ, ଲୋକ ଆସିବା କଥା ଆସିବେ।
ପୁରୁଣା ବସ୍ ଷ୍ଟାଣ୍ଡ ଥିଲା, ତ ନୂଆ ହେଲା।
ହଁ, ନୂଆ ହେଲେ ଆମକୁ ଭଲ ସୁବିଧା ହବ। ଏଇଟା ସେ ପୁରୁଣା ଗୋଟେ ଯୋଉ ପରିବେଶ ଥିଲା, ସେ ପରିବେଶ ଏଠି ରହିବନି। ଏଠି ସାଧାରଣ ଲୋକମାନେ ଆସିବେ, ଯିବେ, କିଛି ଅସୁବିଧା ହବନି କାହାର।
ଦେଖୁଥିଲେ, ଆମ ଗହଣରେ ଥିଲେ ଯିଏକି ବସ୍ ମାଲିକ ପ୍ରଧାନ ପ୍ରଧାନ ବସ୍ ମାଲିକ ଯିଏ ଆମ ଗହଣରେ ଥିଲେ, ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେଉଥିଲେ। କଟକରୁ ରାଜେନ୍ଦ୍ର ଛୋଟରାଙ୍କ ରିପୋର୍ଟ, ଆର୍ ଭଏସ। ଆହାର କେନ୍ଦ୍ରରେ ଯେମିତିକି ଦେଖୁଥିବେ, ମିଶନ ଶକ୍ତି ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ବେଳେ ସିଧାସଳଖ ଆମେ ପଚାରିବୁ ଯେ ମିଶନ ଶକ୍ତିରେ ଯେ ଅଛନ୍ତି, ମା ମାନେ ଅଛନ୍ତି, ସିଧାସଳଖ ଯିବା। ଆଜ୍ଞା, ଆପଣଙ୍କୁ ଆର୍ ଭଏସ ସ୍ୱାଗତ ଅଛି। କଣ କହିବେ, ଆଜି ଯୋଉ ବସ୍ ଟର୍ମିନାଲଟି ଉଦ୍ଘାଟନ ହେଇଛି ଏବଂ ଆପଣମାନେ ଦାୟିତ୍ୱ ଗ୍ରହଣ କରିଛନ୍ତି, କିଭଳି ଭାବେ ଦେଖୁଛନ୍ତି?
ଭଲରେ ଆମେ ସ୍ୱାଗତମ କଲୁ ସାର୍ଙ୍କୁ ଫୁଲ ତୋଡ଼ା ଦେଇକିନି। ଆମର ସାର୍ ଆସିଲେ, ଆମକୁ ସମ୍ମାନ, ଆମେ ତାଙ୍କୁ ସମ୍ମାନ ଦେଲୁ।
କଣ କହିବେ ମ୍ୟାଡାମ, ଦେଖୁଛନ୍ତି କିଭଳି ଭାବେ ଆପଣ?
ପ୍ରଥମେ ତ ଧନ୍ୟବାଦ ଦେବି ବହୁତ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଆଉ ଏତେ ଆମେ
ଆପଣମାନେ ଜାଣିଥିବେ, ଆମେ ଆସିକି ଆହାର କେନ୍ଦ୍ରରେ ଅଛୁ। ଇଏ ଆହାର କେନ୍ଦ୍ରରେ ଗୋଟେ ଫାଇଭ ଷ୍ଟାର ହୋଟେଲ ପରିକା ଦେଖା ସଦୃଶ୍ୟ ହେଇଛି ଏବଂ ଗୋଟେ କୁନି ପିଲାଟି ଆମ ସହିତ ଅଛି। ଦେଖିବା ପିଲାର କଣ ପ୍ରତିକ୍ରିୟା ରହୁଛି। ମା, ତମକୁ ନାଁ କୁହ।
ମୋ ନାଁ ରାନୀ। ମୁଁ ମାଙ୍କ ସାଙ୍ଗରେ ଆହାର କେନ୍ଦ୍ର ଆଇଛି, ଦେଖି ମୋତେ ବହୁତ ଖୁସି ଲାଗୁଛି। ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମ ପାଇଁ ଯାହା କରିଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି।
ଦେଖୁଥିଲେ କିଭଳି ଭାବେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଶଂସାରେ ପୋତି ଦେଇଥିଲେ ଛୋଟ ଛୁଆଟି ଏବଂ ତା ମା ସିଧାସଳଖ ଆମ ସହିତ ଅଛନ୍ତି, ଯୋଡି ହୋଇଛନ୍ତି। ମା, ଆପଣଙ୍କୁ ସ୍ୱାଗତ କରୁଛି ଆଗରୁ। କଣ କହିବେ, ଆଜି ଯୋଉ ପ୍ରୋଗ୍ରାମଟି ଘଟୁଛି?
ଆମେ ନବୀନ ପଟ୍ଟନାୟକଙ୍କୁ ମୁଁ ପ୍ରଥମ ଧନ୍ୟବାଦ ଜଣାଉଛି। ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା ବି କରୁଛି ତାଙ୍କ ଶରୀର ସବୁବେଳେ ଆରୋଗ୍ୟ ରହୁ। ଆମେ ଆହାର କେନ୍ଦ୍ରରେ ନିଜକୁ କାମ କରୁଥିବାରୁ ନିଜକୁ ଧନ୍ୟ ମନେ କରୁଅଛୁ। ଆଉ ଇଏ ସବୁ ଆହାର କେନ୍ଦ୍ରଠୁ ଇଏ ପୁରା ମାନେ ହାଇଜେନିକ ହେଇଛି, ଯୋଉଟା କୁହନ୍ତି ଫାଇଭ ଷ୍ଟାର ହୋଟେଲ ପରି ହେଇଛି। 5 ଟଙ୍କିଆ ଭାତ ଡାଲମା ନୁହଁ, ଏଇଟା ଗୋଟେ ଲୋକଙ୍କୁ ଖାଇବା ଦେବା କଥା ହେଲେ ଆମ ପାଇଁ ଖୁସି କଥା। ଆଉ ଆମେ ସବୁ 10 ଜଣ ମା ମାନେ ଏଠି ଆହାର କେନ୍ଦ୍ରରେ କାମ କରୁଛୁ।
ଆପଣ ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଗ୍ରହଣ କରୁଛନ୍ତି, କିଭଳି ଭାବେ ଆକୁ ଦେଖୁଛନ୍ତି?
ସମସ୍ତଙ୍କୁ ସମାନ ଭାବରେ ଦେଖୁଛୁ। ସମସ୍ତେ ଏ କାମଟାକୁ ନେଇ ଆଣି ତୁଲେଇ ବୋଲି ମାନେ ଆମେ ଡିସିସନ ନେଇଛୁ, କରି ବି ପାରିବୁ ଆଉ।
ଯେଭଳି ଭାବେ ଦେଖୁଥିଲେ, ଆମେ କଥା ହଉଥିଲେ, ମିଶନ ଶକ୍ତି ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଗ୍ରହଣ କରିଥିବା ବେଳେ ଆମ ଗହଣରେ ଥିଲେ ଯିଏକି ମିଶନ ଶକ୍ତିର ଯୋଉମାନେ ସଦସ୍ୟ ଥିଲେ ଆମ ଗହଣରେ ଥିଲେ। କଟକରୁ ରାଜେନ୍ଦ୍ର ଛୋଟରାଙ୍କ ରିପୋର୍ଟ, ଆର୍ voice.
Beg, Managing Director, KGN Sparsh Hospital, Giri Road near Samaj Office, Berhampur, and one of the joint partner to India Turns Pink. ମୁଁ ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମା ହୃଦୟ ସ୍ୱରୂପେ ଥ୍ୟାଙ୍କଫୁଲ୍ ଜଣାଇବାକୁ ଚାହୁଁଛି ଯେ ଆଜି ଆମ ଗହଣରେ ଏତେ ସୁନ୍ଦର ବସଷ୍ଟାଣ୍ଡର ଉପସ୍ଥାପନ କରିଛନ୍ତି। ଏଇଟା not only Odisha ପାଇଁ, ଭାରତବର୍ଷ ପାଇଁ ଏଇଟା ଗୋଟେ ଆମ ପାଇଁ ଗର୍ବ। ଆମେ ଓଡ଼ିଶାବାସୀ ଚିରଋଣୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏ ପଦକ୍ଷେପ ପାଇଁ। ଆଉ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ବି ଜଣାଇବାକୁ ଚାହୁଁଛୁ ଯେ ଏତେ ସୁନ୍ଦର ସୁନ୍ଦର ଆମକୁ ଏ ସ୍ପେସଟା ଦେଲେ, ଯୋଉଠିକି ଆମେ ପ୍ରଥମ ଥର ପାଇଁ ଇଷ୍ଟ ଇଣ୍ଡିଆରେ, ବିଶେଷ କରି ଓଡ଼ିଶାରେ କଟକରେ କ୍ୟାନ୍ସର ପାଇଁ, ବ୍ରେଷ୍ଟ କ୍ୟାନ୍ସର ପାଇଁ, ଯୋଉଟାକି ବହୁତ ଅଧିକ ପରିମାଣରେ ବ୍ୟାପି ଚାଲିଛି, ସର୍ଭାଇକାଲ କ୍ୟାନ୍ସରକୁ ବି ଏଇଟା ଟପେଇ ନେଇକି ଆଗକୁ ଚାଲି ଯାଉଛି। ଏହାର ମୁଖ୍ୟ କାରଣ ହେଲା ୟା ପାଇଁ ଆୱାରନେସ୍ ନାହିଁ। ଆମେ ଘରେ ମା, ମାଉସୀ, ଭଉଣୀ, ଝିଅ ଏମାନେ ଏଟାକୁ ନେଇକି ଗୋଟେ ଆମ ମନରେ ଗୋଟେ ସନ୍ଦେହ ରହୁଛି। ଏଟା ଆମେ ଚାହୁଁଛୁ ଯେ ପବ୍ଲିକ ଫୋରମରେ, ପବ୍ଲିକ ପ୍ଲାଟଫର୍ମରେ ଜିନିଷଟା ଆସୁ, ଯାହାଦ୍ୱାରା କି ଲୋକେ ପ୍ରଥମରୁ ଏ ଚିକିତ୍ସା ପ୍ରଣାଳୀର, ଏ ଡାଇଗ୍ନୋସିସର ଫ୍ୟାସିଲିଟିର ସୁବିଧାର ସେମାନେ ଫ୍ୟାସିଲିଟି ନିଅନ୍ତୁ। ୟା ଦ୍ୱାରା ଏ technology, sensor based technology, US FDA approved technology। ୟା ପୂର୍ବରୁ ଆମେ ବିଭିନ୍ନ ଭାରତ ବର୍ଷରେ ଏୟାରପୋର୍ଟରେ ଏ ପ୍ରଣାଳୀରେ ଏ ସିଷ୍ଟମ ଆମେ କରି ଆସିଛୁ। ପ୍ରଥମ ଥର ପାଇଁ ବସଷ୍ଟାଣ୍ଡରେ ଏଟା ଗୋଟେ ସ୍ପେଶାଲ ଇନିସିଏଟିଭ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମକୁ ଏ ସୁବିଧା ଦେବା ପାଇଁ ଆମେ ଚିରଋଣୀ।
ITP team clean.
India turns pink, ୟାର ମୂଳ ଉଦ୍ଦେଶ୍ୟ ୟାର ହେଉଛି ଯେ 2030 ସୁଦ୍ଧା ଯେମିତି ଆମର ପୋଲିଓ ଇରାଡିକେଟ୍ ହେଉଛି, ଆମେ ଏ ଲକ୍ଷ୍ୟ ନେଇକି ଭାରତ ବର୍ଷରେ ଏ ପ୍ରୋଗ୍ରାମକୁ ଆମେ ଆଣିଛୁ, ଯାହାଦ୍ୱାରା କି ଆମେ 30 ମାସ ପୂର୍ବରୁ ବ୍ରେଷ୍ଟରେ ଯେକୌଣସି ମାଇନ୍ୟୁଟ୍ ଟୁ ମାଇନ୍ୟୁଟ୍ ଟ୍ୟୁମର ବି ଯଦି ରହୁଛି, ସେଟା ଆମେ ପ୍ରାରମ୍ଭିକ ଅବସ୍ଥାରେ ସେଟାକୁ ଆମେ ଡାଇଗ୍ନୋସିସ୍ କରିବୁ, ହାୟର ସେଣ୍ଟରକୁ ରିଫର କରିବୁ। As saying goes, prevention is better than cure. ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ, ଏ ମାଗଣା ଡାଇଗ୍ନୋଷ୍ଟିକ ସେବା ପାଇଁ ଆଗରୁ ଆସନ୍ତୁ। ଏ କିଛି ଏଟା ପ୍ରତି ଏଟା ପେନଫୁଲ ନାହିଁ କିମ୍ବା କିଛି ପ୍ରୋଟୋକଲ ବେସ୍ ନାହିଁ କି ୟାର ରେଡିଏସନର ପ୍ରଭାବ ବି ନାହିଁ। ଏବଂ ୟାର ମୂଳ ଜିନିଷ ହେଲା, ବାହାରେ ଯଦି ଆପଣ ଏଟା କରିବାକୁ ଚାହିଁବେ, ପ୍ରାଇଭେଟ ଯଦି କୌଣସି ସଂସ୍ଥାରେ ଏ ସେବାକୁ ଯଦି ନେବା ପାଇଁ ଆପଣ ଇଚ୍ଛା କରିବେ, ହାରାହାରି 5000ରୁ 7000 ଟଙ୍କାର ଖର୍ଚ୍ଚ ଲାଗିବ। ଏଟା ଆମେ ଏଠି ମାଗଣାରେ ଲୋକଙ୍କୁ ଏ ଚିକିତ୍ସା ସେବାର ଆମେ ଦେବା ପାଇଁ ଚାହୁଁଛୁ। ଏଟା ଏ ପ୍ରୋସିଜର କରିବାକୁ ହାରାହାରି ଆମକୁ 10ରୁ 15 ମିନିଟର ସେବା ଲାଗିବ।
ଆଚ୍ଛା, ITP ପାଇଁ ଯିଏ ଇନକ୍ୱାରି କରିବାକୁ ଚାହିଁବ, କେମିତି କ'ଣ କରିବ?
ୟା ପାଇଁ ଆମର ୱେବସାଇଟ୍ ଆଭେଲେବଲ ଅଛି, ଇଣ୍ଡିଆ ଟର୍ନସ୍ ପିଙ୍କ ଆଭେଲେବଲ ଅଛି। ବିଶେଷ କରିକି ଓଡ଼ିଶା ଚାପ୍ଟର ଅଣ୍ଡର ପ୍ରୋସେସରେ ଅଛି। ଯେହେତୁ ଏତେ ମାରାତ୍ମକ ୱାର ଫ୍ରଣ୍ଟରେ ଆମେ ଏ ଜିନିଷଟାକୁ କରିଛୁ, ଆଟଲିଷ୍ଟ ଗୋଟେ ସପ୍ତାହ 10-15 ଦିନ ଭିତରେ ଆମେ ବିଭିନ୍ନ ମାଧ୍ୟମରେ, ଗଣମାଧ୍ୟମରେ, ଖବରକାଗଜ ମାଧ୍ୟମରେ, ଇଲେକ୍ଟ୍ରୋନିକ ମିଡିଆ ମାଧ୍ୟମରେ ଆମେ ଲୋକଙ୍କ ଗହଣକୁ ଆସିବା ପାଇଁ ଆମେ ପ୍ରସ୍ତୁତି ନେଇଛୁ।
ବର୍ତ୍ତମାନ କେତୋଟି ଷ୍ଟେଟ୍ରେ ପବ୍ଲିକ ପ୍ଲେସ୍ରେ?
ୟେସ୍, ନିୟର ଆବାଉଟ୍ ଆମେ 8ରୁ 10ଟା ଇଣ୍ଟରନ୍ୟାସନାଲ ଏୟାରପୋର୍ଟସ ଆଣ୍ଡ ଡୋମେଷ୍ଟିକ ଏୟାରପୋର୍ଟରେ ୟାର ସେବାର ଆମେ ହାରାହାରି 8-10 ବର୍ଷ ହେଲା କରିଛୁ। ପବ୍ଲିକ ଡୋମେନକୁ ଆସିକି ଲୋକଙ୍କ ପାଖକୁ, ମାନେ ମଧ୍ୟମ ବର୍ଗ ଲୋକମାନେ ଯେଉଁମାନେ କି ଅଧିକ ଆକ୍ରାନ୍ତ ହେଉଛନ୍ତି, ସେମାନଙ୍କ ପାଇଁ ବସଷ୍ଟାଣ୍ଡ ଗୋଟେ ଆମ ପାଇଁ ଗୋଟେ ସୁବିଧାଜନକ ଫ୍ୟାସିଲିଟି ହବ। ସେଟା ପାଇଁ ଆମେ କମିଶନର CDA ଶ୍ରୀଯୁକ୍ତ ନିଖିଲ ପବନ କାଲିନେନି ସାରଙ୍କ ଗହଣକୁ ଆମେ ଯାଇଥିଲୁ। ସାରଙ୍କର ମାଧ୍ୟମରୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରୁ ଆଜି ଆମେ ଏଇ ଜିନିଷଟା ଓଡ଼ିଶା ଜନସାଧାରଣଙ୍କ ମାଧ୍ୟମରେ ଆମେ ଆସିଛୁ। ଆଜ୍ଞା ସାର୍, ନମସ୍କାର।
ଇଏ ଏକ କଟକ ପାଇଁ ଇଏ ଏକ ଗର୍ବର ବିଷୟ, ଗୌରବର ବିଷୟ। ଯେମିତିକି ଆପଣମାନେ ଜାଣିଥିବେ, ଆମର ଆହାର କେନ୍ଦ୍ରଟି ହେଉ କିମ୍ବା ମିଶନ ଶକ୍ତି ହେଉ, ସେଥିପାଇଁ ସମସ୍ତେ ତତ୍ପର। କଟକରୁ ରାଜେନ୍ଦ୍ର ଛୋଟଙ୍କ ରିପୋର୍ଟ, ଆର୍ ଭଏସ।